ମିଳିନାହିଁ ଧାନ ବିକ୍ରି ଟଙ୍କା। ଜନଶୁଣାଣି ବେଳେ ଅଧିକାରୀଙ୍କୁ ଘେରିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ୋଗୋଛା ପଞ୍ଚାୟତର ଚାଷୀମାନେ ମାସେ ତଳେ ରବି ଧାନ ବିକିଥିଲେ। ସେତେବେଳେ ଚାଷୀମାନଙ୍କୁ ପେକ୍ସରୁ ଅଧା ପରଚେଜ୍ ସ୍ଲିପ୍ ଦିଆଯାଇଥିଲା। ଅବଶିଷ୍ଟ ଟଙ୍କା ପାଇବାକୁ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏଯାଏ ଚାଷୀଙ୍କ ପ୍ରାପ୍ୟ ମିଳିନାହିଁ। ତରଭା ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଚାଲିଥିବା ଖବର ପାଇ ଚାଷୀମାନେ ସେଠାରେ ରୁଣ୍ଡ ହୋଇ ଏଡିଏମ୍, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏଆର୍ସିଏସ୍କୁ ଘେରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଏଆର୍ସିଏସ୍ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ।
ମୋର ଆଇଛି ଆଜ୍ଞା 84 କୁଇଣ୍ଟାଲ 96 କେଜି। 84 କୁଇଣ୍ଟାଲ 96 କେଜିରୁ ମୋର 75 କୁଇଣ୍ଟାଲ ପରଚେଜ କରିଛନ୍ ଆର୍ ମୋର 10 କୁଇଣ୍ଟାଲ ପରଚେଜ ନି କରି। ଆଘରଟା ମୋର ଥିଲା 3 କୁଇଣ୍ଟାଲ 13 କେଜି। ସେଟା ବି ଯେତେବେଳେ ପଇସା ମାଗି ଗଲେ ଦେମୁ ବୁଝଛନ୍, କେବେ ସେ ପଇସା ବି ନି ଦେବା। ଆମର ଏ ଅସୁବିଧା ଲାଗି ଆମେ ଫେସ ଆଜ୍ଞା କଲେକ୍ଟର ଆଜ୍ଞାକୁ ଜଣାବାର ଲାଗି ଆସିଲୁ। ଆଜି ତରଭା ଆମର ବ୍ଲକରେ ବସିଛୁ।
କୌଣସି ପେମେଣ୍ଟ ଅନଲାଇନ ସିଷ୍ଟମରେ ଆମର କୌଣସି ବାକି ନାହିଁ। କିନ୍ତୁ ସେମାନେ ଯୋଉ ଏକ୍ସଟ୍ରା ଧାନ ମିଲରରେ ପକେଇଛନ୍ତି, ସେଇ ଧାନଟା ମିଲର ଯେହେତୁ ନେଇଛି, ସେଟା ଆମର ପି ପାସ୍ ସିଷ୍ଟମରେ ସେ ଧାନ କିଣାଯାଏ ନାହିଁ। ତେଣୁ ସେଇ ପେମେଣ୍ଟ ବାବଦରେ ଆମେ କିଛି ଆମର କର୍ତ୍ତୃତ୍ୱ ନାହିଁ ତାପରେ କୌଣସି କହିବା ପାଇଁ। ତେଣୁ କନସର୍ନ ମିଲର ଯିଏ ନେଇଛି, ଯୋଉ ମିଲର ସେମାନେ ପକେଇଛି, ସେ ମିଲରୁ ସେଇ ଏକ୍ସଟ୍ରା ଧାନର ପଇସା ସେମାନେ ଯଦି ପାଇବେ ପାଇବେ। ସେଇ ଯୋଉ ଅଭିଯୋଗ କରାଯାଇଛି, ଏଇଟା ମିଲର ଯେହେତୁ ଆମର P pass out of P pass ସିଷ୍ଟମରେ ଧାନ କିଣାଯାଇଛି, ତେଣୁ ତାପରେ ଆମେ କିଛି କହିପାରିବୁ ନାହିଁ।